ବିରୋଧୀ ମେଣ୍ଟକୁ ବିଜେପିର ଟାର୍ଗେଟ, ରାହୁଲ ଗାନ୍ଧୀଙ୍କୁ ବୟକଟ୍ କରିବାକୁ କହିଲା ଦଳ। ବିରୋଧୀ ମେଣ୍ଟ 14 ଜଣ ଟିଭି ଆଙ୍କର୍ସଙ୍କୁ ବୟକଟ୍ କରିବା ପରେ ପ୍ରତିକ୍ରିୟା ରଖିଲା ବିଜେପି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର କହିଲେ, ଯଦି ବୟକଟ୍ କରିବାର ଅଛି ତେବେ ରାହୁଲ ଗାନ୍ଧୀଙ୍କୁ ବୟକଟ୍ କର। ବିରୋଧୀ ମହାମେଣ୍ଟ ଇଣ୍ଡିଆ 14 ଜଣ ଟିଭି ଆଙ୍କର୍ସଙ୍କ ଶୋକୁ ବର୍ଜନ କରିବା ଲାଗି ଗୁରୁବାର ଏକ ତାଲିକା ଜାରି କରିଥିଲା। ଏହା ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ବିରୋଧୀ ମେଣ୍ଟ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଯଦି ବୟକଟ୍ କରିବାର ଅଛି ତେବେ ରାହୁଲ ଗାନ୍ଧୀଙ୍କୁ ବୟକଟ୍ କରାଯାଉ। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ବିରୋଧୀ ମେଣ୍ଟ ଭଗବାନଙ୍କ ଉପରେ ପ୍ରଶ୍ନ କରିପାରିବ, ହେଲେ ସାମ୍ବାଦିକମାନେ ଏମାନଙ୍କୁ ପ୍ରଶ୍ନ କରିପାରିବେ ନାହିଁ। ଟିଭି ଆଙ୍କର୍ସଙ୍କ ଶୋକୁ ଦଳ ବର୍ଜନ କରିବା ପରେ ବିଜେପି ନେତା ସମ୍ବିତ ପାତ୍ରା ପ୍ରତିକ୍ରିୟା ରଖି କହିଛନ୍ତି, ଯାହାକୁ ବାସ୍ତବରେ ବହିଷ୍କାର କରିବା ଉଚିତ ସେ ହେଉଛନ୍ତି ରାହୁଲ ଗାନ୍ଧୀ। ଆପଣ କାହାକୁ ବହିଷ୍କାର କରିବେ? ଏହା କ'ଣ ଥିଲା ରାହୁଲଜୀଙ୍କ ମହବ୍ବତର ତାଲିକା? ବିରୋଧୀ ମହାମେଣ୍ଟ ଏହି 14 ଆଙ୍କର୍ସଙ୍କୁ ବୟକଟ୍ କରିଛି ନା ଟାର୍ଗେଟ କରିଛି? ବିରୋଧୀ ମେଣ୍ଟ ଭଗବାନଙ୍କ ଉପରେ ପ୍ରଶ୍ନ କରିପାରିବ, ହେଲେ ସାମ୍ବାଦିକମାନେ ଏମାନଙ୍କୁ ପ୍ରଶ୍ନ କରିପାରିବେ ନାହିଁ। ଯଦି ଏହି ଲିଷ୍ଟ ବିଜେପି ଜାରି କରିଥାନ୍ତା ତେବେ ବଜାରରେ ଏତେବେଳକୁ ମହମବତୀ କମ୍ ପଡ଼ିସାରନ୍ତାଣି, ମହମବତୀ ବ୍ଲାକ୍ରେ ବିକ୍ରି ହେଉଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି, ବିରୋଧୀ ମେଣ୍ଟ ବୟକଟ୍ କରିଥିବା 14 ଜଣ ଆଙ୍କର୍ସ ଯେତେବେଳେ ଏମାନଙ୍କୁ ପଚାରନ୍ତି ଆପଣଙ୍କ ରାଜ୍ୟରେ ଭ୍ରଷ୍ଟାଚାର କାହିଁକି ହେଉଛି, ଅପରାଧିକ କାର୍ଯ୍ୟର ସଂଖ୍ୟା ସଠିକ୍ କାହିଁକି ଦର୍ଶାଯାଉନି, ଏପରି ପ୍ରଶ୍ନ ଯେତେବେଳେ ଆଙ୍କର୍ସ ପଚାରୁଛନ୍ତି ସେତେବେଳେ ମେଣ୍ଟ ଏମାନଙ୍କୁ ବର୍ଜନ କରୁଛି। ନେତା କ'ଣ ଭଗବାନ କି? ଏମାନେ ଭଗବାନଙ୍କ ଉପରେ ପ୍ରଶ୍ନ ଉଠାଇ ପାରିବେ, ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ଏମାନଙ୍କୁ ପ୍ରଶ୍ନ କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।